ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। ପୁଣି ବେଗୁନିଆ ବିଧାୟକ ପ୍ରସାଦ ଜଗଦେବଙ୍କ ନାଁରେ ଦାଦାଗିରି ଅଭିଯୋଗ। ବୋଲଗଡ଼ର ମହିଳା ତହସିଲଦାର ନିହାରିକା ନାୟକଙ୍କୁ ବିଧାୟକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବିଧାୟକଙ୍କ ଗିରଫ ଦାବିରେ ବୋଲଗଡ଼ ତହସିଲ କର୍ମଚାରୀ କରିଥିବା କଲମ ଛାଡ଼ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଘଟଣାସ୍ଥଳରେ ଏଡିଏମ୍ ପହଞ୍ଚି ବୁଝାସୁଝା କରିବା ପରେ କର୍ମଚାରୀ ଆନ୍ଦୋଳନରୁ ବିରତ ରହିଛନ୍ତି। ଏପଟେ ତହସିଲ ଅଫିସ ସମ୍ମୁଖରେ ବିଜେଡି କର୍ମୀ ଧାରଣା ଦେଇଛନ୍ତି। ବିଧାୟକଙ୍କୁ ସମର୍ଥନ କରି ବିଜେଡି କର୍ମୀ ଧାରଣା ଓ ନାରାବାଜି ଜାରି ରଖିଛନ୍ତି। ତହସିଲଦାରଙ୍କ କହିବା ଅନୁଯାୟୀ ରାତିରେ ଜବରଦଖଲ ଉଚ୍ଛେଦ ପାଇଁ ବିଧାୟକ ବାଧ୍ୟ କରିଥିଲେ। ହେଲେ ସେ କହିଥିଲେ ସକାଳେ ମାପଚୁପ କରି କାର୍ଯ୍ୟାନୁଷ୍ଠାନ ନେବେ। ହେଲେ ତହସିଲଦାରଙ୍କ ଉପରେ ବିରକ୍ତ ହୋଇ ବିଧାୟକ ନିଜେ ଉଚ୍ଛେଦ ପାଇଁ ଯାଇଥିଲେ। ଉଚ୍ଛେଦ ସମୟରେ ଘରର ଏକ ଲଣ୍ଠନ ବିଧାୟକ ଫୋପାଡ଼ିବା ବେଳେ ତହସିଲଦାର ନିହାରିକାଙ୍କ ଉପରେ ବାଜିଥିଲା, ଆଉ ଲଣ୍ଠନ ମାଡ଼ରେ ଆହତ ହୋଇଥିଲେ ବୋଲି କହିଛନ୍ତି ତହସିଲଦାର। ଏପଟେ ଘଟଣାକୁ ଅସ୍ୱୀକାର କରିଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବୋଲଗଡ଼ ତହସିଲଦାର ନିହାରିକା ନାୟକ।
ଆମର ଗତକାଲି ସନ୍ଧ୍ୟା 5ଟା ବେଳେ ବିଧାୟକ ଡାକିଲେ ଯେ ଗୋଟେ ମାଣିବନ୍ଧ ପଞ୍ଚାୟତର ଏକଡାଳିଆ ଗ୍ରାମରେ ଗୋଟେ ଯେଉଁ ପିଏମ୍ଜିସି ରୋଡ଼ ସଂଯୋଗ କରୁଛି, ସେଇ ପିଏମ୍ଜିସି ରୋଡ଼ ଉପରେ ଜଣେ କିଏ ଅନଅଥରାଇଜ୍ ଘର କରିଛି। ତ ମୁଁ ସେଠୁ ସାଙ୍ଗେ ସାଙ୍ଗେ ଗଲି, ସେଠିକି ଦେଖିବା ପାଇଁ ଗଲି ଏବଂ ସାର୍ କହିଲେ ଏବେ ଆମେ ତାକୁ ଏଭିକ୍ସନ୍ କରିଦେବା ଏବଂ କହି ମୋତେ ୱେଟ୍ କରେଇ ଦେଇକି ସାର୍ ଆସିଲେ। ଗୋଟେ ଆମର ବୋଲଗଡ଼କୁ ଗୋଟେ ଫଙ୍କସନ୍ ଆଟେଣ୍ଡ କରିବାକୁ ଆସିଲେ। ଫଙ୍କସନ୍ ଆଟେଣ୍ଡ କରି ଗଲାବେଳକୁ ପ୍ରାୟ 3 ଆୱାର୍ସ ପରେ ଗଲେ, 8:30 ବେଳକୁ ସେଠି ପହଞ୍ଚିଲେ। ଇନ୍ the mean time ମୁଁ ବହୁତ ସମୟ ଅପେକ୍ଷା କରି ବିଧାୟକଙ୍କୁ ଛିଡ଼ା ହେବା ଭିତରେ ମୁଁ ସେ ପାଖରେ ଗୋଟେ ମାଣିବନ୍ଧ ଆଶ୍ରମ, ଯେଉଁଟାକି ଆମେ ଗଡ଼ମ୍ୟାନ୍ ମାନଙ୍କୁ ଗତ ବର୍ଷ ଆମେ ତାଙ୍କୁ ଲକ୍ଆଉଟ୍ କରିଥିଲୁ, ସେଠି କ'ଣ ଚାଲିଛି ବୋଲି ମୁଁ ଟିକେ ଦେଖିବାକୁ ପଳେଇଲି। ସେଠୁ ଦେଖିକି ଫେରିଲା ବେଳକୁ ବିଧାୟକ ପହଞ୍ଚି ଯାଇଛନ୍ତି ଏବଂ ସେ ଘର ଭିତରେ ଯେଉଁ ଲୋକ, ସେ ସ୍ୱାମୀ ସ୍ତ୍ରୀ ବସିଛନ୍ତି ଯେ ଆମ ଘର ଭାଙ୍ଗି ପାରିବେନି ଆପଣ। ସେତିକିବେଳକୁ ସେଠୁ ଲଣ୍ଠନ ଜାଳିକି ଧରିକି ବସିକି ବିଧାୟକ ଯାଇକି ସେଠି ପହଞ୍ଚିକି ସେ ଲଣ୍ଠନରେ ବାଡ଼ିଆ ପିଟା କରିକି ଦୌଡ଼ିକି ଆସିଲା ଭିତରେ ଲଣ୍ଠନଟା ବୁଲେଇକି ବାଡ଼େଇକି ଦୌଡ଼ିକି ଆସିଲା ବେଳକୁ ମୋ ଦେହରେ ବାଡ଼େଇ ବାଜିଲା ଜୋରସେ। ମୁଁ କହିଲି ଯେ ମୋ ଦେହରେ କାହିଁକି ମାଡ଼ ବାଜିଲା?
ତେବେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ। ତେବେ ଆସନ୍ତୁ ଶୁଣିବା ସେ ଆଉ କଣ କହୁଛନ୍ତି।
ମୁଁ ତାଙ୍କୁ କହିଲି ରୋଡ କ୍ଲିୟର ହେଇଯାଉ, ତାପରେ ସେ ତାଙ୍କର ଯଦି ଡିମାର୍କେସନ ଯଦି ସେ ଆପ୍ଲାଏ କରିବେ, ଆମେ ତାପରେ ଡିମାର୍କେସନ କରିବା। ଯଦି ସତ୍ୟରେ ଜାଗା ତାଙ୍କର ଥିବ ତାହେଲେ ଆମେ କମ୍ପାନସେସନ ଦେବା, ନହେଲେ ରୋଡକୁ ଆମେ ଡାଇଭର୍ଟ କରିବା। ମୁଁ ସେଠୁ ତାଙ୍କ ସହିତ ବାର୍ତ୍ତାଳାପ କଲି ଯେ କ'ଣ ହେଇଛି, ଆପଣ କାହିଁ ଅଛି, ଗୋଟେ ନେଗୋସିଏସନ କରିଦେବା ଆଉ ଏଇଟା ରାସ୍ତାଟା ଯାଉ। ଏତିକି ଭିତରେ ସେ ଯାଚତାକି ବ୍ୟବହାର କଲେ। କରିବା ଦ୍ୱାରା ବିରକ୍ତି ଭାବରେ ସେ ଯେଉଁ ଥିଲା ଆମର ଗୋଟେ ପିଲାଟେ ଲଣ୍ଠନ ଫୋପାଡ଼ି ଦେଲା। ସେତିକି ବେଳକୁ ମ୍ୟାଡ଼ାମ ଆସୁଥିଲେ, ମ୍ୟାଡ଼ାମ ବାହାରକୁ ଯାଇଥିଲେ, ହଠାତ୍ ସିଆଡ଼ୁ ଆସିକି ପହଞ୍ଚିଛନ୍ତି। କିନ୍ତୁ ତାଙ୍କ ଦେହରେ ସେମିତି କିଛି କଥା ହେଇନି, କିନ୍ତୁ ତାଙ୍କୁ ସେଇଟା ଟିକେ ସକ୍ କଲା। ମିଛ କଥା, ସେ ଭୁଲ କହୁଛନ୍ତି, ବାସ୍ତବରେ ସେଇଟା ନୁହେଁ, ଏଇଟାକୁ କଲର କରାଯାଉଥିବ ଯଦି, କିନ୍ତୁ ଏଇଟା ବି ଘଟି ନାହିଁ। ମ୍ୟାଡ଼ାମ ଏକଥା କହୁଛନ୍ତି, ମୁଁ ତ କାହିଁ
ତହସିଲଦାର ଏ କଥା କହିଛନ୍ତି।
କହିଛନ୍ତି, ତାହେଲେ ମୁଁ ସେ କଥା ଜାଣିନି, କିନ୍ତୁ ଏମିତି କିଛି ଘଟଣା ଘଟିନି।
ତ ଆପଣ ତାଙ୍କ କଥା ଖଣ୍ଡନ କରୁଛନ୍ତି?
ନିଶ୍ଚିତ ଭାବରେ ମୁଁ ପ୍ରଥମେ ତ ଖଣ୍ଡନ କରିଛି, କଥା ନାହିଁ। ତହସିଲଦାରଙ୍କୁ ମୁଁ ଡାକିଥିଲି, ସେ
ବର୍ତ୍ତମାନ କଥା ଆଗକୁ ବଢିକି ଯୋଉ ତାଙ୍କର ଓଏସ୍ ଆସୋସିଏସନ ଯାଉଛନ୍ତି ସେଠିକି ଏଫଆଇଆର ବି ଦେବା ପାଇଁ।
ହଁ, ଠିକ ଅଛି, ଯାଆନ୍ତୁ, କିଛି କଥା ନାହିଁ। ମୋର ଆମେ ଯଦି ଗୋଟେ ଲୋକଙ୍କର ହିତ ପାଇଁ କୌଣସି କାର୍ଯ୍ୟ କଲାବେଳେ ଯଦି କିଏ ତାକୁ ପ୍ରତିବାଦ କରିବ, କିଏ ତାକୁ ବିଭିନ୍ନ ରୂପ ଦେବ, ସେଥିରେ ଆମେ ଦୁଃଖ ପ୍ରକାଶ କରିବା କଥା, ଆଉ କିଛି ନାହିଁ। ଯେ ଗୋଟେ ରୋଡକୁ ଜଣେ ଜଗିବ, ଲୋକଙ୍କର ବାଟକୁ ଅବଷ୍ଟାକଲ କରିବ ଏବଂ ତାକୁ ଯଦି ଆଡମିନିଷ୍ଟ୍ରେସନ କିଛି, ସେ ତହସିଲଦାର ପେପର ତ ପଢିଥିବେ, ଏ ଘଟଣା ତ ଏଇ ପେପରରେ ବାହାରିଛି, ସେ ଯଦି କୌଣସି ଷ୍ଟେପ୍ ନ ନେଇକି ନିଜ କାର୍ଯ୍ୟକୁ ପ୍ରତି ଅବହେଳା କରି ଯଦି ଆଉ ଜଣଙ୍କ ଉପରେ ଦୋଷ ନ ଦିଆକୁ ଯାଉଛନ୍ତି, ଯାଆନ୍ତୁ, କିଛି ଅସୁବିଧା ନାହିଁ, ସମୟ ଆସିବ ତାର।